ଫ୍ରେଣ୍ଡସ୍, ଆଜିକା ସମୟରେ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଗୋଟେ ନା ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ତ ଯେମିତି ହେଲେ ଥିବ, ଠିକ୍ ଅଛି। ଯଦି ମୁଁ ଆପଣଙ୍କୁ କହିବି କି ଆପଣ ତ ଆଣ୍ଡ୍ରଏଡ଼୍ ଫୋନ୍ରେ ବହୁତ ସାରା କାମ କରନ୍ତି, ଯେମିତିକି ମଲ୍ଟିମିଡ଼ିଆ ହେଉ, ନିଜର ଗେମିଂ ହେଉ, ଫୋନ୍ କରିବା ହେଉ, ରିସିଭ୍ କରିବା ହେଉ କି ସୋସିଆଲ ମିଡ଼ିଆ ହେଉ, ବହୁତ ପ୍ରକାର କାମ କରିଥାନ୍ତି, ଠିକ୍ ଅଛି। ଯଦି ମୁଁ କହିବି କି ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ ଏଭଳି ବି ଗୋଟେ ସେଟିଂ ଅଛି, ଯେଉଁ ସେଟିଂ ମାଧ୍ୟମରେ ଆପଣମାନେ ନିଜର ଲାଇଫ୍କୁ ମଧ୍ୟ ସେଭ୍ କରିପାରିବେ। ଯଦି ମନେ କରନ୍ତୁ, ଯଦି ଆପଣ କୌଣସି ପ୍ରକାର କାମରେ ଆପଣ ବ୍ୟସ୍ତ ରହୁଛନ୍ତି କି କୌଣସି ଏଭଳି ଜାଗା ହୋଇଛନ୍ତି, ସେ ଜାଗାରେ ଆପଣ ଫସି ଯାଇଛନ୍ତି, ଯେଉଁ ଜାଗାରେ ନେଟୱାର୍କ ନାହିଁ, ଆପଣ କେଉଁଠି କଲ୍ କରିପାରୁନାହାନ୍ତି, ଏଭଳି କିଛି ପରିସ୍ଥିତି ଆସୁଛି କି ଭଗବାନ ନ କରନ୍ତୁ କି କାଲି ସକାଳେ ସେଭଳିଆ କିଛି ପରିସ୍ଥିତି ଆପଣଙ୍କ ଆସୁ, ଯଦି ବି ଆପଣଙ୍କ ସେଭଳିଆ କିଛି ପରିସ୍ଥିତି ଆସୁଛି, ଏଭଳି ପରିସ୍ଥିତି ଯେଉଁଟାକି ଆପଣ କଲ୍ ବି କରିପାରିବେ ଆମ ନିଜ ଫୋନ୍କୁ ପରେ ବି କି ଲକ୍ ଫିଟେଇ ପାରିବେନି କି କଲ୍ କରିପାରିବେନି, ତାପରେ ବି ଆପଣଙ୍କୁ ଅର୍ଜେଣ୍ଟଲି କାହାକୁ ଇନଫର୍ମେସନ୍ ଦେବାର ଅଛି, କାହାକୁ ମେସେଜ୍ କରିବାର ଅଛି କି ଆପଣ ଅସୁବିଧାରେ ପଡ଼ିଛନ୍ତି ବୋଲି, ଠିକ୍ ଅଛି କି? ତାହେଲେ ଆପଣଙ୍କ ଫୋନ୍ରେ, ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ରେ କେମିତି ଆପଣ ତାଙ୍କୁ ମେସେଜ୍ ଦେଇପାରିବେ, ଠିକ୍ ଅଛି କି ଆପଣ କେଉଁ ଜାଗାରେ ଅସୁବିଧାରେ ପଡ଼ିଛନ୍ତି ବୋଲି, ଠିକ୍ ଅଛି। ତ ବହୁତ ବଢ଼ିଆ ଟ୍ରିକ୍ଟେ ଆପଣଙ୍କୁ ଆଜି କହିବି, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଯେତେ ଲୋକ ବି ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛନ୍ତି, ସମସ୍ତ ଟ୍ରିକ୍ଟା ଜାଣିବା ଦରକାର। କାହାର ନା କାହାର କେବେ ନା କେବେ ଏଇ ଅସୁବିଧାର ସମ୍ମୁଖୀନ ଆପଣ ଯଦି ହେଉଛନ୍ତି, ତାହେଲେ ଏଇ ଟ୍ରିକ୍ ସାହାଯ୍ୟରେ ଆପଣମାନେ ସେଭ୍ ମଧ୍ୟ ବଞ୍ଚି ମଧ୍ୟ ପାରିବେ, ଠିକ୍ ଅଛି। ତେଣୁ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି ଆପଣଙ୍କ ପାଇଁ। ଭିଡ଼ିଓକୁ ସ୍କିପ୍ ନ କରି ମୁଁ ଆଗେ ନିଶ୍ଚୟ ଦେଖିବେ। ଆପଣଙ୍କୁ A to Z ସବୁକିଛି ଗୋଟି ଗୋଟି କରି ପୁରା ବତେଇବି, ଆପଣ କେମିତି ନିଜର ଲାଇଫ୍କୁ ଆପଣ ସେଭ୍ କରିପାରିବେ ନିଜର ଫୋନ୍ରେ, ଠିକ୍ ଅଛି। ଆପଣ ଭାବୁଥିବେ ଫୋନ୍ର ଏମିତି କ'ଣ ସେଟିଂ ଅଛି, ଠିକ୍ ଅଛି। ଆପଣମାନେ ଯେମିତି ଆପଣଙ୍କୁ କହି ରଖେ, ଆପଣମାନେ ସମସ୍ତେ ଜାଣିଥିବେ ଫୋନ୍ର ଏଇ ଯେଉଁ ଏମର୍ଜେନ୍ସି ସେଟିଂ ଗୋଟେ ଥାଏ, ନମ୍ବର ପ୍ୟାଡ଼ ଆପଣ ଲକ୍ ଅନ୍ କରୁଛନ୍ତି, ଆପଣଙ୍କ ଏମର୍ଜେନ୍ସି ଗୋଟେ ଜିନିଷ ଲେଖା ହେଇଥାଏ। ଆପଣ ଏମର୍ଜେନ୍ସି ମାଧ୍ୟମରେ ଆପଣ ନିଜ ଲାଇଫ୍କୁ ମଧ୍ୟ ସେଭ୍ ମଧ୍ୟ କରିପାରିବେ, ଠିକ୍ ଅଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ମୁଁ ଆଗେ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରି, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ନୋଟିଫିକେସନ୍ ଅଲ୍ ଆପଣ ଇଣ୍ଟରେଷ୍ଟିଂ ନମ୍ବର ସବୁ ଦେଖିବା ପାଇଁ, ଠିକ୍ ଅଛି। ତ ଚାଲନ୍ତୁ ଡେରି କରି ମୋବାଇଲ ସ୍କ୍ରିନ୍ ଗୋଟେ କ'ଣ ସେ ସେଟିଂ ଆଉ କେମିତି ତାକୁ ମଧ୍ୟ ୟୁଜ୍ କରିବେ। ଚାଲନ୍ତୁ ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ତ ଏଇଠି ଆପଣ କହି ରଖିବେ କି କେମିତି ଆପଣ ନିଜର ଇମର୍ଜେନ୍ସି କଲ୍ ଦ୍ୱାରା ଆପଣ କେମିତି ନିଜର ଲାଇଫକୁ ସେଭ୍ କରିପାରିବେ। ଯଦି ଆପଣ କୌଣସି ପ୍ରକାର ଅସୁବିଧାରେ କେବେ ପଡ଼ିଯାଇଛନ୍ତି, କେଉଁ ବାହାରୁ ଯାଇଛନ୍ତି, ଏଭଳି ପରିସ୍ଥିତି ଅଛନ୍ତି ଯେଉଁଟାକି ଆପଣ ନିଜକୁ ସେଭ୍ କରିପାରୁନାହାନ୍ତି, ଆପଣଙ୍କୁ ଟ୍ରଷ୍ଟ ଅଛି ଆପଣଙ୍କ ଫ୍ୟାମିଲି ମେମ୍ବର ଉପରେ, ନିଜର କିଛି ପର୍ସନାଲ ଲୋକଙ୍କ ଉପରେ କି ସେଇମାନେ ଆପଣଙ୍କୁ ହେଲ୍ପ କରିପାରିବେ। ଆପଣ ଯେଉଁ ପ୍ରୋବ୍ଲେମରେ ପଡ଼ିଛନ୍ତି, ଆପଣଙ୍କ ଫୋନ୍ କଲ୍ ଲାଗୁନାହିଁ, ନେଟୱାର୍କ ପ୍ରୋବ୍ଲେମ୍ ଅଛି, ତାପରେ ବି ଆପଣ ଚାହୁଁଛନ୍ତି ଆପଣ ତାଙ୍କୁ ମେସେଜ୍ କରିବା ପାଇଁ, ଆପଣଙ୍କୁ ହେଲ୍ପ ମାଗିବା ପାଇଁ, କିନ୍ତୁ ହେଲ୍ପ ମଧ୍ୟ ମାଗିପାରୁନାହାନ୍ତି, ଠିକ୍ ଅଛି। ତାହେଲେ ଆପଣ ତାପରେ ବି ଆପଣ କେମିତି ନିଜର ଇମର୍ଜେନ୍ସି ନମ୍ବରକୁ ଆପଣ ଏଠି ଯେମିତି ଜାଣିଥିବେ, ସବୁ ମୋବାଇଲରେ ଆପଣ ଲକ୍ ଓପନ୍ କଲା ପରେ ତଳେ ଗୋଟେ ଇମର୍ଜେନ୍ସି କଲ୍ ସିଷ୍ଟମ୍ ଦେଇଥାଏ, ଯେମିତି ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଇମର୍ଜେନ୍ସି ସିଷ୍ଟମ୍ ଦେଇଥାଏ, ଆପଣ ଦେଖିପାରୁଥିବେ। ତ ସେଥିରେ ଆପଣ କେମିତି ନିଜକୁ ମଧ୍ୟ ସେଭ୍ ମଧ୍ୟ କରିପାରିବେ, ଠିକ୍ ଅଛି। ଆଜି ଏପଟେ ଡିଟେଲ୍ସ ଆପଣଙ୍କୁ ଟିକେ ଟିକେ କରି ବତେଇବି, ଯେମିତି ଆପଣଙ୍କୁ କହିଥିଲି, ଠିକ୍ ଅଛି। ତ ଯଦି ଆପଣ କୌଣସି ପ୍ରକାର ଅସୁବିଧାରେ ପଡ଼ିଯାଉଛନ୍ତି, ଆପଣଙ୍କ ପାଖରେ କୌଣସି ଉପାୟ ନାହିଁ, ଆପଣ ଚାହୁଁଛନ୍ତି ଆପଣଙ୍କ ଫୋନ୍ କୌଣସି ପ୍ରକାର ଆପଣଙ୍କ ଟ୍ରଷ୍ଟେବଲ୍ ଲୋକଙ୍କୁ ଆପଣଙ୍କୁ ମେସେଜ୍ କରିବା ପାଇଁ କି ମୁଁ ଏଭଳି ଅସୁବିଧାରେ ପଡ଼ିଛି, ମୋତେ ହେଲ୍ପ କରନ୍ତୁ ବୋଲି, ଠିକ୍ ଅଛି। କିନ୍ତୁ ହେଲ୍ପ କରିପାରୁନାହାନ୍ତି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ଆପଣ କଲ୍ କରିପାରୁନାହାନ୍ତି କି କୌଣସି ପ୍ରକାର ଆପଣଙ୍କ ଫୋନ୍ର ଲକ୍ ପ୍ରୋବ୍ଲେମ୍ ହେଇଯାଇଛି କି ଆପଣ ଲକ୍ ଓପନ୍ ହେଉନାହିଁ କି କିଛି ପ୍ରକାର ପ୍ରୋବ୍ଲେମ୍ ହେଇଯାଇଛି ଆପଣଙ୍କୁ, କିନ୍ତୁ ସେ ଜାଗାରେ ଆପଣଙ୍କୁ ଯେଉଁ ଜାଗାରେ ଫସିଛନ୍ତି କି ପ୍ରୋବ୍ଲେମ୍, ସେ ଜାଗାରେ ଆପଣଙ୍କୁ ବାହାରିବାର ଅଛି, ତ ସେଠି ଆପଣ କ'ଣ କରିପାରିବେ, ଠିକ୍ ଅଛି। ତ ଯେମିତି ଆପଣ କହିଥିଲେ କି ଇମର୍ଜେନ୍ସି ଯେଉଁ ଆପଣ ଯେଉଁ ଇମର୍ଜେନ୍ସି ପାଇଁ ଯେଉଁ ଦେଇଛି, ତା ମାଧ୍ୟମରେ ଆପଣମାନେ ମଧ୍ୟ ନିଜକୁ ମଧ୍ୟ ସେଭ୍ ମଧ୍ୟ କରିପାରିବେ। କେମିତି? ତା ପାଇଁ ଆପଣଙ୍କୁ ଫାଷ୍ଟ ଇମର୍ଜେନ୍ସି ଉପରେ, ଯଦି ଆପଣଙ୍କ ଫୋନ୍ କୌଣସି ପ୍ରୋବ୍ଲେମ୍ ଅଛି, ତ ଫାଷ୍ଟ ଆପଣ ଇମର୍ଜେନ୍ସି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଉପରେ ଲେଖା ହେଇଛି ଇମର୍ଜେନ୍ସି ରିସିଭ୍ ଲେଖା ହେଇଛି, ଠିକ୍ ଅଛି। ତ ଆପଣ ଗୋଟେ ଦୁଇଥର ଆପଣ ଟ୍ୟାପ୍ କରିବାର ଅଛି। ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ଆପଣଙ୍କ ସାମ୍ନାରେ ଗୋଟେ ଫାଇଲ୍ ଓପନ୍ ହେଇଯିବ। ଗୋଟେ ହେଇଛି ଇମର୍ଜେନ୍ସି କଲ୍ ଉପରେ ଲେଖା ହେଇଛି ଫିକ୍ସିଂ OSS light, ଆପଣଙ୍କୁ ଟର୍ଚ୍ଚ ଲାଇଟ୍ ଜଳିବ, ଆଉ ଲେଖା ହେଇଛି ସାଉଣ୍ଡ, ଠିକ୍ ଅଛି। ଯେମିତି ମୁଁ ଆପଣଙ୍କୁ ମିଳିଯାଉଛି, ଦେଖନ୍ତୁ, ଲେଖା ହେଇଛି ଫୁଲ୍ ଭ୍ୟୁ, ଲେଖା ହେଇଛି ଇନଫର୍ମେସନ୍। ଆପଣଙ୍କ ଅପସନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପାଖରେ କ୍ଲିୟର କରି। ଲେଖା ହେଇଛି ଦେଖନ୍ତୁ, ଫୁଲ୍ ଭ୍ୟୁ ଇନଫର୍ମେସନ୍ ବୋଲି ଆପଣଙ୍କୁ ଗୋଟେ ଅପସନ୍ ଏଠି ମିଳିଯିବ। ଇମର୍ଜେନ୍ସି ଉପରେ ଗଲା ବେଳକୁ ଆପଣ ତାପରେ କ୍ଲିକ୍ କରିବାର ଅଛି ଫୁଲ୍ ଭ୍ୟୁ ଇନଫର୍ମେସନ୍ ଉପରେ, ଠିକ୍ ଅଛି। ଦେଖନ୍ତୁ, ଆପଣ ଯେମିତି କ୍ଲିକ୍ କରିବେ, ମୁଁ ଆପଣଙ୍କୁ କିଛି ଗୋଟେ ଫାଇଲ୍ ଖୋଲିଯିବ। ତାପରେ ଆପଣଙ୍କୁ ଗୋଟେ ଅପସନ୍ ଗୋଟେ ମିଳିଯିବ କ୍ରିଏଟ୍ ଏମର୍ଜେନ୍ସି ଇନଫୋ, ଠିକ୍ ଅଛି। ତାପରେ ଆପଣ ଗୋଟେ କ୍ଲିକ୍ ମଧ୍ୟ କରିବାର ଅଛି, ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆକୁ ଆପଣ ଆଗରୁ ଆପଣଙ୍କୁ ସେଟିଂ କରିବାର ଅଛି ନା ଯେତେବେଳେ ଆପଣ ଅସୁବିଧାରେ ପଡ଼ୁଛନ୍ତି ସେତେବେଳେ ଆପଣ ତ ଫୋନ୍ ଲକ୍ ଅନ୍ କରିବେ, ସେଟିଂ ଏନ୍ କରିବେ। ତାକୁ ଆଗରୁ ଆପଣଙ୍କୁ ଫୋନ୍ ମଧ୍ୟ ଆଗରୁ ସେଟିଂ କରିବାର ଅଛି, ଠିକ୍ ଅଛି। ତ ଆପଣଙ୍କୁ ଦେଖନ୍ତୁ, ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯିବ। ଫାଷ୍ଟ ଆପଣଙ୍କୁ ଦୁଇଟା ମିଳିଯିବ, ଗୋଟେ ଇନଫୋର ଅପସନ୍ ମିଳିଯିବ, ଆଉ ଲେଖାଯିବ କଣ୍ଟାକ୍ଟ ଅପସନ୍ ମିଳିଯିବ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ସବୁ ଡିଟେଲ୍ସରେ ବତେଇ ଦେଉଛି, ଠିକ୍ ଅଛି। ଫାଷ୍ଟ ଆପଣ ଇନଫୋ ଉପରେ ଇନଫୋ କଲା ପରେ ଆପଣଙ୍କୁ ଫାଷ୍ଟ ନିଜର ନାଁ ଲେଖିବାକୁ ପଡ଼ିବ ଯେ ନିଜର ନାଁ କ'ଣ। ଯେମିତି ଦେଖନ୍ତୁ, ମୋ ନାଁ ମୁଁ ନିଜେ ଲେଖିଦେଉଛି ଏଠି ମନୋଜ, ଠିକ୍ ଅଛି। ମନୋଜ ଲେଖିଲି। ତାପରେ ଆଡ୍ରେସ୍ ଦେବାର ଅଛି, ନିଜର ପ୍ରପର ଆଡ୍ରେସ୍, ଆପଣ କେଉଁ ଜାଗାରେ ଅଛନ୍ତି କି କ'ଣ କରୁଛନ୍ତି କି ଆପଣଙ୍କ ଘର କେଉଁଠି। ମନେକର ଆପଣଙ୍କ ଘର କେଉଁଠି, ଯେମିତି ଆପଣ ଜେନେରାଲ, ଧର ମୁଁ ସେ ତାମିଲନାଡ଼ୁରେ ଅଛି, ତ ମୁଁ ଏଠି ଲେଖିଦେଲି ଯେ ଦେଖନ୍ତୁ ତାମିଲନାଡ଼ୁ, ଠିକ୍ ଅଛି। ଆପଣ ସାମ୍ନାରେ ମୁଁ କରିକି ଦେଖାଉଛି, ଆପଣ ଯେମିତି ଆପଣ ଦେଖିପାରୁଥିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଲେଖିଦେଲି ଏଠି ତାମିଲ, ଦେଖନ୍ତୁ, ଏଠି ତାମିଲନାଡ଼ୁ ଲେଖିଦେଲି, ଓକେ, ମୁଁ ସେଭ୍ ମଧ୍ୟ କରିନେଲି, ଠିକ୍ ଅଛି। ତାପରେ ଆପଣଙ୍କ ଅପସନ୍ ମିଳିଯାଉଛି ବ୍ଲଡ୍ ଟାଇପ୍, ଠିକ୍ ଅଛି। ଆପଣଙ୍କ ବ୍ଲଡ୍ ଗ୍ରୁପ୍ ଯାହା ଅଛି, ଆପଣଙ୍କୁ ଯାହା ବି ପଜିଟିଭ୍ ଥିବ, ପ୍ଲସ୍ ମାଇନସ୍ ଯାହା ପଜିଟିଭ୍, ଆପଣ ପଜିଟିଭ୍ ମଧ୍ୟ ଏଠି ମଧ୍ୟ ଦେଇଦେବେ। ତାପରେ ଲେଖା ହେଇଛି ଆପଣଙ୍କର ଯାହା ବି ଆପଣଙ୍କ ଇଏ ଥିବ, ତ ଆପଣ ସବୁ କିଛି ଡିଟେଲ୍ସ ଏଠି ଭରିଦେବେ, ଠିକ୍ ଅଛି। ମୁଁ ଆପଣଙ୍କୁ ବେଶୀ କିଛି ଦେଖାଉନି, ଡିଟେଲ୍ସ ମଧ୍ୟ ଭରିଦେବେ ଆପଣ ଏଠି। ଏଠି ମେଡ଼ିସିନ ଉପରେ ଅଛି, ମେଡ଼ିସିନ ଚାହିଁଲେ ଆପଣ ଯାହା ବି ଦରକାର ସବୁ କିଛି ଡିଟେଲ୍ସ, ଆପଣ ଯଦି ଏମର୍ଜେନ୍ସି ପଡ଼ୁଛି, ହସ୍ପିଟାଲରେ କୋଉଠି ଯାଇପାରୁନାହାନ୍ତି, ତ ଏ ମାଧ୍ୟମରେ ମଧ୍ୟ ଆପଣ ଇଏ କରିପାରିବେ, ଠିକ୍ ଅଛି। ଲେଖିଛି ଅରେଞ୍ଜ ଅଣ୍ଡର ମେଡ଼ିକାଲ ନୋଟ୍, ସବୁ କିଛି ଡିଟେଲ୍ସ ଦେଇକି ଆପଣ ଏଠି ଭରିଦେବାର ଅଛି। ଭରିଲା ପରେ ଆପଣ କ'ଣ କରିବାର ଅଛି? ଲେଖାଯାଇଛି କଣ୍ଟାକ୍ଟ ଅପସନ୍ ଉପରେ ଆସିବେ। କଣ୍ଟାକ୍ଟ ଅପସନ୍ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ। ଏଠି ଲେଖାଯାଇଛି ଆଡ୍ କଣ୍ଟାକ୍ଟ, ଆପଣ ଯେମିତି ଦେଖିପାରୁଥିବେ ଲେଖାଯାଇଛି ଇମର୍ଜେନ୍ସି କଣ୍ଟାକ୍ଟ, ଆଡ୍ କଣ୍ଟାକ୍ଟ। ଆପଣଙ୍କର ଅସୁବିଧାରେ ପଡ଼ିଲା ବେଳେ ଆପଣଙ୍କୁ ଯଦି ଲାଗୁଛି କି ଏଇ ଲୋକଟା ମୋତେ, ଆପଣଙ୍କୁ ଯେତେବେଳେ ଯାହା ଉପରେ ଆପଣଙ୍କୁ ଟ୍ରଷ୍ଟ ଲାଗୁଛି କି ଏଇ ଲୋକ କତିକି ଯଦି ମେସେଜ୍ କଲେ ଇଏ ମୋତେ ତୁରନ୍ତ ହେଲ୍ପ କରିପାରିବ, ଆପଣ ତାରି ନମ୍ବର ଏଠି ଆପଣଙ୍କୁ ଆଗରୁ ସେଭ୍ କରିବାର ଅଛି। ଆଡ଼୍ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଫୋନ୍ରେ ଯେତେ ବି କଣ୍ଟାକ୍ଟ ଅଛି, ଆପଣଙ୍କୁ ସବୁ କିଛି କଣ୍ଟାକ୍ଟ ଆପଣଙ୍କ ସାମ୍ନାରେ ମଧ୍ୟ ଶୋ ମଧ୍ୟ ହେଇଯିବ, ଯେମିତି ଆପଣ ଏଠି ଦେଖିପାରୁଥିବେ, ଠିକ୍ ଅଛି। ତ ସବୁ କିଛି କଣ୍ଟାକ୍ଟ ମଧ୍ୟ ଏଠି ଶୋ ହେଇଯିବ। ତ ଯେମିତି ଦେଖନ୍ତୁ, ମୁଁ ଗୋଟେ ନମ୍ବରକୁ ଏଠି ମଧ୍ୟ ଶୋ ମାନେ ଇଏ କରି ଦେଖାଉଛି। ଯେମିତି ଗୋଟେ ଏଠି ନମ୍ବରକୁ ଆଡ଼୍ କଲେ, ଦେଖନ୍ତୁ, ଆଡ଼୍ ନମ୍ବର ହେଲା ଆଡ଼୍। ତାର ଆପଣ ଚାହିଁଲେ ଆହୁରି ବି ନମ୍ବର ଆଡ଼୍ କରିପାରିବେ। ଆଡ଼୍ କଣ୍ଟାକ୍ଟ ଉପରେ ଯାଇକି ବହୁତ ସାରା ନମ୍ବର ଏଠି ଆଡ଼୍ କରିପାରିବେ, ବହୁତ ସାରା ନମ୍ବର ଏଠି ଆଡ଼୍ ମଧ୍ୟ କରିପାରିବେ, ଯେମିତି ଆପଣ ଏଠି ଦେଖିପାରୁଥିବେ, ଠିକ୍ ଅଛି। ବହୁତ ସାରା ନମ୍ବର ଏଠି ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଆପଣ କ'ଣ କରିବାର ଅଛି ନା ଏଠି ଲେଖା ଟିକ୍ ଉପରେ ଆପଣ ଏଠି ସେଭ୍ ମଧ୍ୟ କରିଦେବାର ଅଛି। ଦେନ୍ ସେଭ୍ କଲା ପରେ ଆପଣଙ୍କ ନାଁ, ଆପଣଙ୍କ ନିଜ ଲୋକେସନ୍, ଠିକ୍ ଅଛି। ତାପରେ ଆପଣଙ୍କ ଫୋନ୍ ନମ୍ବର ଡିଟେଲ୍ସ ଭଲ ମନ୍ଦ ଆପଣଙ୍କ ସାମ୍ନାରେ ଏଠି ମଧ୍ୟ ପଳେଇ ଆସିବ, ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ଠିକ୍ ଅଛି। ତ ସେଇଭଳି ଆପଣଙ୍କୁ ସବୁ କିଛି ଡିଟେଲ୍ସ ମଧ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ଏଠି ପଳେଇ ଆସିବ, ଯାହାଫଳରେ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଏଠି ହେବ ନାହିଁ, ଠିକ୍ ଅଛି। ଯେତେବେଳେ ଆପଣ ଏଠି କଲ୍ ମଧ୍ୟ କରୁଛନ୍ତି, ଆପଣଙ୍କ ଅସୁବିଧାରେ ଆପଣ ପଡ଼ିଛନ୍ତି, ତ ଆପଣଙ୍କୁ ଏଠି କ'ଣ କରିବାର ଅଛି? ଆକୁ କଲା ପରେ ନା ଆପଣ ଦେଖନ୍ତୁ, ଏଠି ଟିକ୍ କରିଦେବେ। ଟିକ୍ କଲା ପରେ ଏ କ୍ଲିୟର ହେଇଗଲା ନା, କ୍ଲିୟର ହେଲା ପରେ ଆପଣଙ୍କୁ ଯାହା କତି ବି ଫୋନ୍ କରିଥିବେ, ଠିକ୍ ଅଛି। ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇମର୍ଜେନ୍ସି ଆପଣଙ୍କୁ କରିକି ମଧ୍ୟ ଦେଖେଇଦେବି, ଯାହାଫଳରେ ଆପଣଙ୍କୁ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ କିଛି ହେବନି। ଧରକର ମୁଁ ନିଜ ନମ୍ବର ମଧ୍ୟ ସେଭ୍ କଲି। ସେଭ୍ କଲା ପରେ ଦେଖନ୍ତୁ, ଏଠି ମୁଁ ଟିକ୍ ଉପରେ ଏଠି କ୍ଲିକ୍ କରିଦେଉଛି। ଟିକ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୋର କମ୍ପ୍ଲିଟ୍ ମାନେ କଣ୍ଟିନ୍ୟୁ ମଧ୍ୟ ହେଇଯାଇଛି, ଦେଖାଯାଉଛି। ଆପଣ ସବୁ ଡିଟେଲ୍ସ ଦେଖିପାରୁଥିବେ, ଠିକ୍ ଅଛି। ଆମେ ଏଠି ରିଏଲ୍ ଟେଷ୍ଟ ମଧ୍ୟ କରି ଦେଖିବା। ମୁଁ ଏଠି ଲକ୍ କଲି, ଲକ୍ କଲା ପରେ ଅନ୍ କଲି। ମୋତେ ପ୍ରୋବ୍ଲେମ୍ ଅଛି, ତ ମୁଁ ଏମର୍ଜେନ୍ସି ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ମୋତେ ଏଠି ଇଏ କରିବାର ଅଛି। କଲା ପରେ ଆପଣଙ୍କ ଡିଟେଲ୍ସ ଆପଣଙ୍କର ସବୁ କିଛି ବାହାରିଯିବ। ଆପଣ ଚାହିଁଲେ ଯାହାକୁ ଆପଣ ଏଠି କଲ୍ ମାଧ୍ୟମରେ କଲ୍ ମଧ୍ୟ କରିପାରିବେ। ଯଦି emergency contact will be cancel, ଆପଣ ଚାହିଁଲେ ଏଠି କ୍ୟାନସଲ୍ କରିପାରିବେ। ଚାହିଁଲେ ଆପଣ ଏଠି ମଧ୍ୟ କଲ୍ ମଧ୍ୟ ଏଠି ଆପଣ କରିପାରିବେ, ଯେମିତି ଆପଣ ଏଠି ଦେଖିପାରୁଥିବେ, ଠିକ୍ ଅଛି। ମୁଁ ଏଠି ମଧ୍ୟ କାଟି ଦେଉଛି, ଠିକ୍ ଅଛି। ଯେହେତୁ ମୁଁ ଯେଉଁ ନମ୍ବରକୁ କଲ୍ କରୁଛି, ସେ ନମ୍ବର ସେ ଭିଡ଼ିଓ ସୁଟିଂ ଚାଲିଛି ସେ ଫୋନ୍ରେ, ସେଥିପାଇଁ କାଟିଦେଲି, ଠିକ୍ ଅଛି। ଆପଣ ଏଇଭଳି ମଧ୍ୟ କରିପାରିବେ ଆପଣ, ଯାହାଫଳରେ କି ଯଦି କୌଣସି ଅସୁବିଧା, ଆପଣ ଆରାମସେ ମଧ୍ୟ ନିଜକୁ ମଧ୍ୟ ସେଭ୍ ମଧ୍ୟ କରିପାରିବେ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟିଏ। I Hope କି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଗରୁ ଜାଣିନଥିବେ ଯଦି ଏ ଇନଫର୍ମେସନ୍, ଆପଣ ଏବେ ଜାଣିପାରୁଥିବେ, ଠିକ୍ ଅଛି। ତ ଆପଣଙ୍କ ଫୋନ୍ରେ ମଧ୍ୟ ଏଭଳି ବି କିଛି ସେଟିଂ ଅଛି, ଟ୍ରିକ୍ ଅଛି, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ, ଠିକ୍ ଅଛି। ଏଇଭଳି important important trick and tricks ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଏଭଳି ଇଣ୍ଟରେଷ୍ଟିଂ ସବୁ ଦେଖିବା ପାଇଁ। ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଲାଗୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଲାଗୁଛି, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ଆପଣଙ୍କୁ ନିହାତି ଦରକାର ସେୟାର କରିବା ପାଇଁ, ତ ଭିଡ଼ିଓକୁ ମଧ୍ୟ ସେୟାର ମଧ୍ୟ ବହୁତ ମାତ୍ରାରେ କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଆଉ ଯଦି ଚ୍ୟାନେଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାଇବା ଆଗାମୀ ମଧ୍ୟରେ ଗୋଟେ ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ହିନ୍ଦ।